ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଗରମ ଲାଗୁଛି ବି ପ୍ରବଳ। ତ ଏଇଠି ମୋର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଆଜି ଭାଇ ଏବେ ଫୋନ୍ କରିଥିଲା ଆଉ ମଟନ୍ଟା ଗାଡ଼ିରେ ଦେଉଛି ଆଉ ଆସି ନେଇଯିବ। ମୁଁ ତ ଯିବାକୁ ଲେଟ୍ ହେଲାଣି ଆଉ ଆଦି ବି ଅଛି। ଆଜି ସ୍କୁଲ ମୁଁ ତାକୁ ଆଜି ପଠେଇନି। ତ ମୁଁ ସିଏ ଆଜି ଅଛି, ତେଣୁ ସେଥିପାଇଁ ମୁଁ କହିଲି ନାହିଁ, ମୁଁ ରୋଷେଇଟା ଫଟାଫଟ ସାରିଦିଏ ଆଉ ମୁଁ ଯାଇପାରିବିନି। ଦିଅରଙ୍କୁ ପଠେଇଛି। ମୁଁ କହିଲି ତମେ ଯାଅ ନେଇ ଆସିବ, ମୁଁ ରୋଷେଇଟା ସାରିଦିଏ। କାହିଁକିନା ଇଏ ଆଦି ଆସେ 2ଟାରେ, ଟିକେ ଲେଟ୍ ହେଲେ ଚଳିବ, କିନ୍ତୁ ସେ ଯେହେତୁ ଘରେ ଅଛି, ମାନେ ଗୋଟେ ମାନେ 12:30ଟାରୁ କହିବ ମୋତେ ଭୋକ ହେଲାଣି, ସରିଲା ସରିଲା ସରିଲା, ଏମିତି ତେନା କରିବ। ସେଥିପାଇଁ ମୁଁ କହିଲି ନାହିଁ, ମୁଁ ଫଟାଫଟ ସାରିଦିଏ ରୋଷେଇଟା। ଭାତ ଡାଲିଟା ସେତେ ଖାଲି ଖାଇପାରୁନି, ମସଲା ଝୋଳ ଖାଇପାରୁନି, ଆଉ ସିଏ ଡାଲିଟା ତା ପାଇଁ। ତ ଚାଲନ୍ତୁ, ଆଜି କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟିକି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଆପଣଙ୍କ ଦେବେ। ତ ଚାଲନ୍ତୁ, ଆସିଲା ଆଦି ଆଣିକିରି ଆସୁଛି। ଆଉ ଧୀରେ ଧୀରେ ଧୀରେ, ଆରେ ଗୋଟେ ଷ୍ଟେପ୍ ଛାଡ଼ିକିରି ମୁଁ ଓହୋ ହୋ ହୋ। କ'ଣ ସେଥିରେ ଅଛି ଜାଣିଛୁ? ହେଁ, କ'ଣ ଜାଣିଛୁ? କ'ଣ ଅଛି ଖୋଲିଲୁ? କ'ଣ ଅଛି ଦେଖୁନୁ ତୁ? ଚିକେନ୍ ନୁହଁ, ଚିକେନ୍ ଖାଉନାହାନ୍ତି ବାର୍ଡ଼ ଫ୍ଲୁ ଯୋଗୁଁ। ମଟନ୍।
ବାପା ଗୋଟେ।
ପିଣ୍ଟୁ ମାମା ପଠେଇଛି। ମନ ଖୁସି ନା? ଭାରି ଖୁସି ନା? ଆହା।
ବାପା କହିଥିଲେ।
ଭାରି ଖୁସି। ଦେ ତୁ ଏଇଠି। ଭାରି ଖୁସି ହେଇଗଲା। ତ ଇଏ ଲୁଣ, ଏ ସରି, ହଳଦୀ ତେଲ ଗୋଳେଇକିରି ଦେଇ ଦେଇଥିଲା ଭାଉଜ। ତ ଏଇଟା ହଳଦୀ ତେଲ ଗୋଳିଆ ହେଇଯାଇଛି, ମୋର ମସଲା ବଟା ହେଇଯାଇଛି। ଆଉ ଏଠି ମୋର ପିଆଜ ଆସି ହେଲାଣି। ଏଥିରେ କଷିକିରି ତ ମୁଁ ପ୍ରେସର୍ ଦିହରେ କରିବି। ଆଉ ତଥାପି ହେବ ଇଏ କେତେ, 1200 ପାଖାପାଖି ହେବ, କେଜି 1200 ପାଖାପାଖି ହେବ, ସେମିତି ଲାଗୁଛି। ହଉ ଚାଲ। ଆଉ ବାସନ ଏଇଠି ମୋର ସବୁ ଗଦା ହେଲାଣି, ତାକୁ ସବୁ କ୍ଲିନ୍ କରିବି। ଆଉ ଡାଲିଟା ହେଇଯାଇଛି ଆଉ ଭାତ ହେଇଯାଇଛି। ତ ଚାଲନ୍ତୁ, ମସଲା ଆଉ ଟିକେ ହେବ, ଏଇନା କିଛି ହେଇନି, ଆହୁରି ମସଲା କଷା ହେବ। ଆଉ ଏଠି ପ୍ରେସର୍ ଦିହରେ ମୁଁ ସିଟି ମାରିଲି, କାହିଁକି ନା ଏଇଟା ଡେକ୍ଚିରେ ବସେଇଲେ ଟାଇମ୍ ଆସି ଅଲରେଡ଼ି ହେଇଥିଲା 12ଟା, 12:30 ପାଖାପାଖି ହେଇଥିଲା। ଆଉ ଟାଇମ୍ ଯେହେତୁ ଆସି ଲେଟ୍ ହେଲାଣି, ତେଣୁ ତ ହେଇଥାନ୍ତା।
ଆକୁ ଏବେ ବନ୍ଦ କରିକିରି
ସେଥିପାଇଁ ଆଦି ବି ପୁରା ତରବର। ନନଭେଜ୍ ଦେଖିଲା ମାନେ ମଟନ୍ ଚିକେନ୍, ସେ କହିବ ଜଲ୍ଦି ଜଲ୍ଦିରେ ମୋତେ ଖାଇବାକୁ ଦେଇଦିଅ। ତ ଏଇଠି ହେଇଯାଇଛି। କ'ଣ ଏଇଟା?
ଏଇଟା ସାଇଲେଣ୍ଟ ହେଡ୍, ଏଇଟା ଗଡଜିଲା।
ବାବାରେ, ତୁ ବନେଇଛୁ? ଆଉ ବଢ଼ିଆ ହେଇଛି। ଆଉ ମଟନଟି ମୋର ଏବେ ରେଡ଼ି ହେଇଗଲା। କେବଳ ଆଦି ପାଇଁ ତରବର ହେଇକିରି ମୁଁ କରିଛି ପ୍ରେସରରେ। Wow, yummy! ଏଁ ରେଡ଼ି। ଏଇଠି ତାଙ୍କୁ ଖାଇବାକୁ ଦେଇଦେଲି ଆଉ ଆଦି ପାଇଁକା ଦେଇଦେଲି। ସେଇଠି ଦେଇଦେଲି, ସେ ଖାଇଲେ। ଆଉ ମୁଁ ମୋର ଖାଇବା ବାଢ଼ିବାକୁ ଗଲି। ଏଠି ତାଙ୍କୁ ଦେଇଦେଇ ମୁଁ ମୋର ଖାଇବି। ଆଉ ସେ 2ଟା ପାଖାପାଖି ହେଇଯାଇଥିଲା ଖାଉ ଖାଉ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ମଟନ୍ ଝୋଳ। ଆଉ ଯାହାହେଲେ ମଟନ୍ଟା ଟେଷ୍ଟ ଯିଏ ଖାଇଛି ସିଏ ଜାଣିଛି, ବହୁତ ମାନେ ବହୁତ ବଢ଼ିଆ ମଟନ୍ଟା ଥିଲା ଆଉ ବହୁତ ବଢ଼ିଆ ମଧ୍ୟ ଲାଗୁଥିଲା। ତ ଏଇଠି ଆଉ ଟିକିଏ ବି ତରକାରୀ ଆଉ ରହିଲା ଟିକେ, ମାନେ ରାତିକି ସିଏ ତ ଖୋଜିବ, ଆଦି ଖୋଜିବ, ସେ ଟିକେ ନନଭେଜ୍ ଖାଇବା ଭଲ ପାଏ ଆଉ ଆଜିନୁ ବି ସେଇଆ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କୋଉଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ।